ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ସହିତ ଏକ ଲଜ୍ଜାଜନକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମତଭେଦ ଦେଖାଦେଇଛି। ହାର୍ଦ୍ଦିକ ଖରାପ ଆଚରଣ ଯୋଗୁଁ ସମଗ୍ର କ୍ରିକେଟ ଦୁନିଆରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ମାଲିକାଣୀ ନୀତା ଅମ୍ବାନୀଙ୍କ ବଡ଼ ବିବୃତ୍ତି ମଧ୍ୟ ଏ ବିଷୟରେ ପ୍ରକାଶ ପାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ନୀତା ଅମ୍ବାନୀ କ'ଣ ବଡ଼ କଥା କହିଛନ୍ତି, କ୍ରୋଧିତ ବିବୃତ୍ତି ଦେବାବେଳେ ସେ କ'ଣ କହିଥିଲେ, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଏହି ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ଲାଗୁଥିଲା ମୁମ୍ବାଇ ଏହି ମ୍ୟାଚ୍କୁ ସହଜରେ ଜିତିବ। ବୁମରା ଭଲ ବୋଲିଂ କରିଥିଲେ, ରୋହିତ ଶର୍ମା ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ଏ ଦୁଇ ଖେଳାଳି ନିଜ କାମକୁ ଭଲ କରିଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏପରି କିଛି କରିଥିଲେ ଯାହା ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ବହୁତ କ୍ଷତି ଘଟାଇଥିଲା। ଏହା ପୂର୍ବରୁ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଅତ୍ୟନ୍ତ ଖରାପ ଥିଲା। କିନ୍ତୁ ଏହି ମ୍ୟାଚ୍ରେ 19 ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ସହ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଖରାପ କାର୍ଯ୍ୟ କରିଥିଲେ। ବାସ୍ତବରେ ତାଙ୍କ ସିନିୟର ଖେଳାଳି ତଥା ତାଙ୍କ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ସହ ଏପରି କାର୍ଯ୍ୟ କରିଛନ୍ତି ଯାହା କ୍ରିକେଟ ଜଗତରେ ଅନେକ ଆଲୋଡ଼ନ ସୃଷ୍ଟି କରୁଛି। ହାର୍ଦ୍ଦିକ କ୍ରୋଧିତ ହୋଇ ରୋହିତ ଶର୍ମାଙ୍କୁ ବାଉଣ୍ଡ୍ରିକୁ ଯିବାକୁ କହିଥିଲେ। ରୋହିତ ମଧ୍ୟ ହାର୍ଦ୍ଦିକକୁ ପଚାରିଥିଲେ ଯେ ସେ ସୀମାକୁ ଯିବେ କି? ଏହାପରେ ପାଣ୍ଡ୍ୟା ତୁରନ୍ତ କ୍ରୋଧିତ ଭାବରେ ସୂଚାଇ ଦେଇଛନ୍ତି ଯେ ହଁ, ରୋହିତ ସୀମାକୁ ଯିବା ଉଚିତ। ଏବଂ ଏହାପରେ ଲାଗୁଥିଲା ଯେପରି ସମଗ୍ର ସୋସିଆଲ ମିଡିଆରେ ଉତ୍ତେଜନା ଦେଖାଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ସବୁଆଡ଼େ ସମାଲୋଚିତ ହେବାକୁ ଲାଗିଲେ। ଶେଷ ଓଭରରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ହାରିଥିଲା। ଶେଷ ଓଭରରେ ମୁମ୍ବାଇ ଇଣ୍ଡିଆନ୍ସ 6 ରନ୍ରେ ମ୍ୟାଚ୍କୁ ପରାସ୍ତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ବିଷୟରେ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ମୁଁ ପୁରା ମ୍ୟାଚ୍ ଦେଖିଥିଲି। ଏହା ଏକ ଭଲ ମ୍ୟାଚ୍ ଥିଲା। ଲାଗୁଥିଲା ଯେ ଆମ ଦଳ ମ୍ୟାଚ୍କୁ ଜିତିବ। କିନ୍ତୁ ସତ୍ୟ ହେଉଛି କେବଳ ଗୋଟିଏ ଗୋଟିଏ ଦଳ ହିଁ ମ୍ୟାଚ୍ ଜିତେ। ଗୁଜୁରାଟ ଭଲ ଖେଳିଲା, ତେଣୁ ସେ ମ୍ୟାଚ୍କୁ ଜିତିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସିନିୟର ଖେଳାଳିଙ୍କ ପ୍ରତି ଆଚରଣ ଠିକ୍ ନଥିଲା। ଆମେ ଉଭୟଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ। ଦଳର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ନୁହେଁ। ରୋହିତ ଶର୍ମା ଜଣେ ଲେଜେଣ୍ଡ ଖେଳାଳି ଓ ହାର୍ଦ୍ଦିକକୁ ତାଙ୍କର ସମ୍ମାନ କରିବା ଆବଶ୍ୟକ। ଦୋସ୍ତ, ଏମ୍ଆଇର ମାଲିକାଣୀ ନୀତା ଅମ୍ବାନୀ ସବୁବେଳେ ଖୁସି ଦେଖାଯାଆନ୍ତି, କିନ୍ତୁ ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ସେ ରାଗରେ ବୟାନ ଦେଇଛନ୍ତି। ତେବେ ଦେଖିବା ଏବଂ ପରବର୍ତ୍ତୀ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିହେଭିୟର କିପରି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍କୁ ଛାଡ଼ିଦେବା ଉଚିତ କି? ଯଦି ବି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିବେ, ତେବେ କେଉଁ ଦଳରେ ସାମିଲ ହେବା ଉଚିତ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।